କଂଗ୍ରେସ ଏବଂ ଶଶି ଥରୁରଙ୍କ ମଧ୍ୟରେ ବଢ଼ୁଛି ଦୂରତା। ଉପନିର୍ବାଚନ ପ୍ରଚାର ପାଇଁ ତାଙ୍କୁ ଡାକି ନଥିବାରୁ ଥରୁର ଅଭିଯୋଗ କରିବା ପରେ କେରଳ କଂଗ୍ରେସ ମୁଖ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନୀଳାମ୍ବୁର ଉପନିର୍ବାଚନ ପାଇଁ ତାଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ଥିଲା। ଆମେ ଆନୁଷ୍ଠାନିକ ଭାବରେ ତାଲିକା ପ୍ରକାଶ କରିଥିଲୁ ଏବଂ ଏହାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିଲୁ। ଏଥିରେ ଶଶି ଥରୁରଙ୍କ ନାଁ ବି ସାମିଲ ଥିଲା। ସେ ଅଧିକାଂଶ ସମୟ ବିଦେଶରେ ରହୁଥିଲେ ଏବଂ ତାପରେ ଦିଲ୍ଲୀରେ ରହିଲେ। ମୁଁ ଜାଣିନାହିଁ ଯେ କେରଳ ଆସିଥିଲେ ନା ନାହିଁ। ଏ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ ବୋଲି ଥରୁରଙ୍କ ଅଭିଯୋଗର ଜବାବ ରଖି କେରଳ କଂଗ୍ରେସ ମୁଖ୍ୟ ସୋନି ଜୋସେଫ କହିଛନ୍ତି। ତେବେ ନୀଳାମ୍ବୁର ଉପନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀ ଆର୍ୟାଦାନ ଶୌକତଙ୍କ ପାଇଁ ପ୍ରଚାର କରିବାକୁ ଏକେ ଆଣ୍ଟୋନିଙ୍କ ବ୍ୟତୀତ ଅନ୍ୟ ସମସ୍ତ ନେତା ଆସିଥିଲେ। ରମେଶ ଚେନ୍ନିଥାଲା ଏବଂ କୋଡ଼ିକୁନିଲ ସୁରେଶଙ୍କ ଭଳି ବରିଷ୍ଠ ନେତା ମଧ୍ୟ ପ୍ରଚାରରେ ସହଯୋଗ କରିଥିଲେ। କିନ୍ତୁ ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶଶି ଥରୁର କହିଥିଲେ ଯେ ତାଙ୍କୁ ଉପନିର୍ବାଚନ ପ୍ରଚାର ପାଇଁ ଡକାଯାଇନଥିଲା। ଏମିତିକି ଦଳୀୟ ନେତୃତ୍ୱଙ୍କ ପକ୍ଷରୁ ମିସ୍ କଲ୍ ବି ଗୋଟିଏ କରାଯାଇନି। ତେଣୁ ସେ ଉପନିର୍ବାଚନ ପ୍ରଚାରରେ ଯୋଗ ଦେଇନଥିଲେ ବୋଲି ଥରୁର କହିଥିଲେ। ଯାହାର ଉତ୍ତରରେ ଜୋସେଫ ଶୁକ୍ରବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏକଥା କହିଛନ୍ତି।